ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 13/6/2025 ତାରିଖ ଶୁକ୍ରବାର ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ରବି ଧାନ କିଣା ସମ୍ବନ୍ଧରେ ରେମୁଣା ବ୍ଲକ ଅନ୍ତର୍ଗତ ନୂଆପାଢ଼ୀ, ଦୁର୍ଗାଦେବୀ, ନରହରିପୁର, ବଡ଼ପାଳ, ପତ୍ରୀପାଳ ସେବା ସମବାୟ ସମିତିରେ ଚଳିତ 2025 ରବି ଋତୁରେ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ଚାଷୀବୃନ୍ଦ ଏବଂ ସେବା ସମବାୟ ସମିତିର ସଭା ପ୍ରତିନିଧି, ସଭାପତି ଏବଂ ଚାଷୀଙ୍କ ଦ୍ୱାରା ରେମୁଣା ବ୍ଲକ ଅଫିସ ସମ୍ମୁଖରେ ରାସ୍ତାରୋକ କରାଯାଇଥିଲା। ଚାଷୀମାନଙ୍କ ନିକଟକୁ ଗତ 15/5/2025 ଏବଂ 16/5/2025 ଠାରୁ ଧାନ ବିକ୍ରି କରିବା ପାଇଁ ଟୋକନ ଆସିଅଛି, ଯାହାର ସମୟ ସୀମା 28 ଦିନ ମଧ୍ୟରେ ସମାପ୍ତ ହୋଇଯିବ। କିନ୍ତୁ ଦୁଃଖର ବିଷୟ ଏହିକି ଆଜିକୁ 28 ଦିନ ବିତି ଯାଇଥିଲେ ମଧ୍ୟ ସମିତି କିଛି ଜାଗାରେ ଧାନ କିଣୁନାହାନ୍ତି ଏବଂ ଯେଉଁ ସମିତି ଧାନ କିଣୁଛି, ସେମାନଙ୍କଠାରେ ଟାର୍ଗେଟ୍ ନାହିଁ। କିଛି ସମିତିରେ ଅଧା ଧାନ ନେବ ବୋଲି କହୁଛନ୍ତି। ସମିତିକୁ ଟାର୍ଗେଟ୍ ନଦେଲେ ସମସ୍ତ ଚାଷୀ କିପରି ଧାନ ବିକ୍ରୟ କରିବେ? ଏ ସମ୍ପର୍କରେ ବିଭିନ୍ନ ସୋସାଇଟି ଏବଂ ଚାଷୀମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ଏହାର କୌଣସି ପଦକ୍ଷେପ ନିଆଯାଇନଥିଲା। ସମୟ ଅତିବାହିତ ହୋଇଯାଉଛି, ବର୍ଷା ଆସିଯାଉଛି। ଧାନଗୁଡ଼ିକ ଗଜା ହେବା ଅପେକ୍ଷା ଧାନଗୁଡ଼ିକ ଆଣି ରାଜରାସ୍ତାରେ ରଖି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଥିଲେ। ତୁରନ୍ତ ଧାନ କିଣିବା ପାଇଁ ଚାଷୀମାନଙ୍କର ସମସ୍ୟା ସମାଧାନ, ଧାନ ବିକ୍ରୟ ପାଇଁ ସୋସାଇଟିକୁ ସମୟସୀମା ବୃଦ୍ଧି କରିବା ଏବଂ ମିଲର ପଠାଇ ତୁରନ୍ତ ଧାନଗୁଡ଼ିକ କିଣିବା ଦାବିରେ ରାସ୍ତାରୋକ କରାଯାଇଥିଲା। ଉକ୍ତ ରାସ୍ତାରୋକ ପାଖରେ ଅତିରିକ୍ତ ଯୋଗାଣ ଅଧିକାରୀ ହିମାଂଶୁ ଭୂଷଣ ସାହୁ, ଏଆର୍ସିଏସ୍ ଏକାଦଶୀ ଦାସ, ଦେବାଶିଷ ଦାସ, ବ୍ଲକ ଯୋଗାଣ ଅଧିକାରୀ ନୃସିଂହ ଚରଣ ବେହେରା ଉପସ୍ଥିତ ରହି ଚାଷୀଙ୍କର ଦାବିଗୁଡ଼ିକ ଉପରେ ଆଲୋଚନା କରି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସଂଯୁକ୍ତ କୃଷକ ମୋର୍ଚ୍ଚାର ସଭାପତି ପ୍ରସନ୍ନ କୁମାର ଷଡ଼ଙ୍ଗୀ, ସମ୍ପାଦକ ଅନିରୁଦ୍ଧ ଲେଙ୍କା, ଅକ୍ଷୟ ରଣା, ନିରଞ୍ଜନ ବେହେରା, କହ୍ନେଇ ଚରଣ ବେହେରା, ତରୁଣ ଦାସ, ଜଗନ୍ନାଥ ଦାସ, ସୁଶାନ୍ତ ଦାସ, କୁମୁଦିନୀ ଦାସ, ଶଶିଧର ଦ୍ୱିବେଦୀ, ସୁଦର୍ଶନ ବେହେରା, ବୀରେନ୍ଦ୍ର ସିଂ, ସିକନ୍ଦର ଖାଁ, ସୁଦର୍ଶନ ଆଚାର୍ଯ୍ୟ, ପ୍ରଭାକର ବେହେରା, ମଣ୍ଡୁ ନାୟକ, ଜୟସିଂହ, ଆଜମତ ଖାଁ, ବୁଦ୍ଧିଆ ମଳିକ, ପ୍ରେମ ରଞ୍ଜନ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଧାନ ବସ୍ତା ସବୁ ଆଜି ଗାଣ୍ଡି ହେଇଥିଲା। ଚାଷୀ ଧାନ ନେଇକି ଆସିଥିଲେ ଧାନ ବିକ୍ରି କରିବା ପାଇଁ। ଧାନ ତ ବିକ୍ରି ନ ହେବା ଫଳରେ ଆଜି ଅବସ୍ଥାକୁ ସୁଧାରିବା ପାଇଁ ଏକଥା କରିଥିଲେ ଏବଂ ଏସ୍ଏସ୍ଓ, ବିଆର୍ସି ଆଜି ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ସେ କହିଛନ୍ତି, ସବୁ ଧାନ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଯାହା ଧାନ ଅଛି, ସମସ୍ତ ଧାନକୁ ସେମାନେ କ୍ରୟ କରିବେ, କୌଣସି ଚାଷୀ ରହିବେ ନାହିଁ ବୋଲି ଯାହା ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଟୋକନର ସମୟସୀମା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ପ୍ରତ୍ୟାହାର।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।